ଗାଁର ମାଟିଗୋଡ଼ି କହିବେ ଇଂରେଜଙ୍କ ଅକଥନୀୟ ନିର୍ଯାତନାର କାହାଣୀ। ପିଠିରେ ଫିରିଙ୍ଗିଙ୍କ ମାଡ଼ର ଦାଗ, ପେଟରେ ଭୋକ, ତଥାପି କାନ୍ଧରେ କାନ୍ଧ ମିଶାଇ ଏକା ସ୍ୱରରେ କହୁଥିଲେ, ହେ ଇଂରେଜ, ଆମ ଦେଶ ଛାଡ଼। ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ଇଲାକାରୁ ସ୍ୱାଧୀନତା ସଂଗ୍ରାମ ପାଇଁ ଏହି ଗାଁରୁ ଆରମ୍ଭ ହୋଇଥିଲା ବିପ୍ଳବର ଅଗ୍ନିଶିଖା। ଛୋଟରୁ ବଡ଼ ଫିରିଙ୍ଗିଙ୍କ ବିରୋଧରେ ମେଳିବାନ୍ଧି ଆରମ୍ଭ କରିଥିଲେ ଆନ୍ଦୋଳନ। ଭାରତବର୍ଷର ଇଏ ଏମିତି ଏକ ଗାଁ, ଯେଉଁଠି ଛୁଆଠୁ ବଡ଼ କେହି ବି ଫିରିଙ୍ଗିଙ୍କ ଭୟକୁ ଖାତିର ନକରି ଆଗକୁ ଆଗକୁ ମାଡ଼ି ଆସିଥିଲେ। ଦିନେ ଇଂରେଜଙ୍କ ବିରୋଧରେ ଏହି ଗାଁରୁ ଶୁଭିଥିଲା ବିଦ୍ରୋହର ଡାକରା। ଏମିତି ଲୋମଟାଙ୍କୁରା ଘଟଣାବଳୀକୁ ଜାବୁଡ଼ି ଧରିଥିବା ଏହି ଗାଁ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଥୁଆବାରି ଗାଁ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ ଏହି ଗାଁର 12 ବର୍ଷୀୟ ପିଲାଠୁ 80 ବର୍ଷୀୟ ବୟସ୍କ ପୁରୁଷ ଓ ମହିଳା ସମସ୍ତେ ସାମିଲ ହୋଇଥିଲେ। ପ୍ରଜା ଆନ୍ଦୋଳନ ଓ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ଏହି ଗାଁର ଲୋକେ। ଗୋଟିଏ ଲକ୍ଷ୍ୟ ଥିଲା, ଫିରିଙ୍ଗିମାନଙ୍କ ଅତ୍ୟାଚାର କବଳରୁ ଦେଶକୁ ସ୍ୱାଧୀନତା ଆଣିବା।
ଗାଁର ଆବାଳ ବୃଦ୍ଧ ବନିତା ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। କେମିତି 1936 ମସିହାରେ ଏଇ ପ୍ରଜାମଣ୍ଡଳ ମେଳିରେ ଆନ୍ଦୋଳନରେ ପ୍ରଜାମଣ୍ଡଳ ମେଳିରେ ସେମାନେ ମିଶିଥିଲେ। ତାପରେ ଭାରତଛାଡ଼ ଆନ୍ଦୋଳନ 1942 ମସିହା ଭାରତଛାଡ଼ ଆନ୍ଦୋଳନରେ ଗ୍ରାମବାସୀ ସମସ୍ତେ ମିଶିଥିଲେ। ଆଉ ଆମର ଏଇଠି ଆଦିବାସୀ ଲୋକ ଗାଁ ଏମାନେ ବି ମିଶିକି ନୂଆ ଗାଁ ଘେରାଉ କରିଥିଲେ।
ଇଆଡ଼େ ପ୍ରଚାର ହୋଇଥିଲା, କିନ୍ତୁ ରାଜଗୋଡ଼ା ଟାଇମ୍ ତ ଖୁବ୍ କଟକଣା ଥିଲା। ଗ୍ରାମର କଣ୍ଡୁରୀ ପରିଡ଼ା ଗଉଡ଼ ଲୋକ ଝାମ୍ପି କଠଉ ପିନ୍ଧି ଗାଁକୁ ଗାଁ ପାଦରେ ଚାଲି ଚାଲି ଯାଇ ଗାନ୍ଧୀକି ମାନେ କୋଳାଗ୍ରତ କରିପାରିଥିଲା ଆନନ୍ଦରେ। କିନ୍ତୁ ଗାନ୍ଧୀଙ୍କର ବାର୍ତ୍ତା ତାଙ୍କ ବାଣୀ ଶୁଣିକି କୋଳାଗ୍ରତ କରି ପକାଇଥିଲା। କିନ୍ତୁ ସେ ଆହ୍ୱାନ ଶୁଣି ଆସିକି ଗ୍ରାମରେ 12 ବର୍ଷର ପୁଅ ବୈରାଗୀ ନାୟକଙ୍କ ଠାରୁ 80 ବର୍ଷ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ମାଆମାନେ ମଧ୍ୟ ସେ ଏକ ସ୍ୱରରେ ସ୍ୱାଧୀନତା ଆନ୍ଦୋଳନ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ବହୁତ ନିର୍ଯାତିତ ହେଇଥିଲେ।
ଇଂରେଜମାନେ ସିନା ଦେଶ ଛାଡ଼ି ଚାଲିଗଲେ, ଆଜି ବି ଏହି ଗାଁର ପାଣିପବନ କହିବେ ଫିରିଙ୍ଗିମାନେ କିଭଳି ଉତ୍ପାତ କରୁଥିଲେ ଆଉ ଗାଁ ଲୋକଙ୍କ ଉପରେ କିଭଳି ଜୁଲମ କରୁଥିଲେ। ଏହି ଗାଁର କଣ୍ଡୁରୀ ପରିଡ଼ା, ଭାଗବତ ସ୍ୱାଇଁ, ଆନନ୍ଦଚନ୍ଦ୍ର ସ୍ୱାଇଁ ଓ ପ୍ରହ୍ଲାଦ ସ୍ୱାଇଁଙ୍କ ମୁଣ୍ଡ ନେବା ପାଇଁ 500 ମୁଦ୍ରାର ପୁରସ୍କାର ରାଶି ଘୋଷଣା କରିଥିଲେ। ଏମିତିକି ଲିଙ୍ଗା ନାୟକ ଚକ୍ଷୁହୀନ ଓ ହରି ସାହୁ ଇଂରେଜମାନଙ୍କ ଅତ୍ୟାଚାର ସହି ନପାରି ପାଗଳ ହୋଇଯାଇଥିଲେ। ଫିରିଙ୍ଗି ବିରୋଧରେ ଗାଁ ମଧ୍ୟ ପୁରୁଷ ଶୂନ୍ୟ ହୋଇଯାଇଥିଲା। ଗାଁର ମହିଳାମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ।
ସରକାରଙ୍କୁ ମାନିବାନି, ଇଂରେଜ ଶାସନ ବିରୁଦ୍ଧରେ ଏମାନେ ସ୍ୱର ଉତ୍ତୋଳନ କରିଥିଲେ, ଯାହାଫଳରେ କି ସେମାନଙ୍କୁ ଧରିକି ନେଇକି ଏମିତି ପୋଡ଼ିଦେଲେ। ଯେତେବେଳେ ଧରିକି ନେଇକି ସମସ୍ତଙ୍କୁ କାହାକୁ 5 ବର୍ଷ, କାହାକୁ 3 ବର୍ଷ ଏମିତି ଜେଲ୍ ଗଲେ। କିଏ ବି ଆତ୍ମଗୋପନ କରିକି 2 ବର୍ଷ 2.5 ବର୍ଷ ରହିଲେ। ଗାଁ ପୁରୁଷ ବିହୀନ ହେଇଗଲା।
ସବୁ ଯାଇକି ଇଏ ବରକୋଳା ନିଆଁ ଚେଙ୍ଗିଲେ, ଆଉ ନୂଆ ଗାଁ ଆଉ ମହିପୁର ଶଙ୍କର ପ୍ରଧାନ ଘର ବାରିପଟେ ଯେଉଁ ସ୍କୁଲ ଥିଲା ଚାଳଘର, ଏରା ନିଆଁ ଚେଙ୍ଗିକିରି ଗାଁକୁ ଆସିକି କହିଲେ। ଯେତେବେଳେ ଆମେ ସବୁ ଜାଣିଲୁ, ଆଉ ଜାଣିବାରେ ସେଠୁ ଆସିଲେ ଯେ ତାଙ୍କୁ ତମେ ନେଇଗଲେ ଇଏ କରିକି ଇଏ ପୁଲିସ ବାଲା, ଆଉ ପୁଲିସ ବାଲା ନେଇକି ତାଙ୍କୁ ହାଡ଼େ।
ଥୁଆବାରି ଗ୍ରାମବାସୀ ଦେଶ ମାତୃକାକୁ ସ୍ୱାଧୀନତାର ସ୍ୱାଦ ଚଖାଇବାକୁ ଯେଉଁ ବିପ୍ଳବ କରିଥିଲେ, ତାହା ଯୁଗ ଯୁଗ ଧରି ଚିରସ୍ମରଣୀୟ ହୋଇ ନିଶ୍ଚୟ ରହିବ। ଗ୍ରାମବାସୀଙ୍କ ସଂଗ୍ରାମର ଗାଥାକୁ ଇତିହାସ ନିଜର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛି ଏବଂ ଥୁଆବାରି ଗ୍ରାମବାସୀଙ୍କ ବୀରତ୍ୱ ଆଜି ତାଙ୍କୁ କରିଛି ଅମର।
ଭାରତର ସ୍ୱାଧୀନତା ସଂଗ୍ରାମକୁ ଥୁଆବାରି ଗ୍ରାମବାସୀଙ୍କ ଅତୁଳନୀୟ ବୀରତ୍ୱର ଗାଥା ବହନ କରୁଛି ଏହି ଶହୀଦ ସ୍ତମ୍ଭ। ଗ୍ରାମର ପ୍ରବେଶ ପଥରେ ଥିବା ଏହି ଶହୀଦ ସ୍ତମ୍ଭକୁ ଯିଏ ବି ଦେଖୁଛି, ଗ୍ରାମବାସୀଙ୍କ ଅତୁଳନୀୟ ଭୂମିକାକୁ ସିଏ ମନେ ପକାଉଛି। ନୟାଗଡ଼ ଜିଲ୍ଲା ଥୁଆବାରି ଗାଁରୁ ଜୟେନ୍ଦ୍ର ବେହେରା।